Mamata Banerjee, end of Mamata Banerjee.
ଭୁଷୁଡ଼ିଲା ମମତାଙ୍କ ଦୁର୍ଗ। 15 ବର୍ଷର ଶାସନରେ ପଡ଼ିଲା ଏକ ଲମ୍ବା ପୂର୍ଣ୍ଣଚ୍ଛେଦ। ଦିଦିଙ୍କ ସିଂହାସନ ଅକ୍ତିଆର କରିନେଲା ବିଜେପି। ଏବେ ଓଡ଼ିଶା ପରି ହୋଇଗଲା ବଙ୍ଗର ଅବସ୍ଥା। ମମତାଙ୍କ ଶାସନର ଘଟିଲା ଅବସାନ। ଦର୍ଶକ ବନ୍ଧୁ, ମମତା ଶାସନର ଏମିତି ଭାବରେ ଅନ୍ତ ଘଟିବ ସେ କଥାକୁ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ବଙ୍ଗବାସୀ। ତେବେ ସିଂହାସନ ଯିବାର ପାଞ୍ଚ ମୁଖ୍ୟ ତଥା ପ୍ରମୁଖ କାରଣକୁ ନେଇ ଏବେ ବେଙ୍ଗଲରେ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭାଜପା 206 ଆସନ ଜିତି ଇତିହାସ ସୃଷ୍ଟି କରିଛି। ଏହା ପ୍ରଥମ ଥର ହେବ ଯେତେବେଳେ ଭାଜପା ରାଜ୍ୟରେ ସରକାର ଗଠନ କରିବ। ଭାଜପା ଦୁଇ ତୃତୀୟାଂଶ ବହୁମତ ହାସଲ କରିଛି। ଏହି ସମୟରେ ଟିଏମ୍ସି 80 ଆସନକୁ ହ୍ରାସ ପାଇଛି। 15 ବର୍ଷ ଧରି ବଙ୍ଗଳାରେ କ୍ଷମତାରେ ଥିବା ତୃଣମୂଳ କଂଗ୍ରେସ ନିର୍ବାଚନରେ ପରାସ୍ତ ହୋଇଛି। ମମତା ବାନାର୍ଜୀ ନିଜେ ଭବାନୀପୁରରୁ ହାରିଯାଇଛନ୍ତି। ଆସନ୍ତୁ, ମମତା ବାନାର୍ଜୀଙ୍କ କ୍ଷମତା ହରାଇବା ପାଇଁ ପାଞ୍ଚଟି ପ୍ରମୁଖ କାରଣ ବିଷୟରେ ଜାଣିବା। 2011ରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମ୍ସି ବାମ ମୋର୍ଚ୍ଚାର ଗଡ଼କୁ ଭାଙ୍ଗି କ୍ଷମତାକୁ ଆସିଥିଲା। ମମତା ବାନାର୍ଜୀ 15 ବର୍ଷ ଧରି ବଙ୍ଗଳାର ମୁଖ୍ୟମନ୍ତ୍ରୀ ପଦରେ ରହି କ୍ରମାଗତ ତିନୋଟି ନିର୍ବାଚନ ଜିତିଛନ୍ତି। ଶାସନ ବିରୋଧୀ କାରକ ମଧ୍ୟ ଟିଏମ୍ସିର ପରାଜୟର ଏକ ପ୍ରମୁଖ କାରଣ। ଭାଜପା ଦୁର୍ନୀତି, ହିଂସା, ଦୁର୍ନୀତି ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗଗୁଡ଼ିକୁ ଜୋରଦାର ଭାବରେ ଉଠାଇଥିଲା, ଯାହା ନିର୍ବାଚନ ଫଳାଫଳରେ ବିଜେପିକୁ ଲାଭ ଦେଇଥିଲା। ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ବଙ୍ଗଳାରେ ମମତା ବାନାର୍ଜୀଙ୍କ 15 ବର୍ଷର ନିରନ୍ତର ଶାସନ ରାଜ୍ୟର ମୁସଲିମ ଭୋଟରଙ୍କ ଏକୀକୃତ ସମର୍ଥନ ଯୋଗୁଁ ସମ୍ଭବ ହୋଇଛି। ବଙ୍ଗଳାର ପ୍ରାୟ 30% ଭୋଟର ମୁସଲିମ, ଯେଉଁମାନେ ଅଧିକାଂଶ ଟିଏମ୍ସିକୁ ସମର୍ଥନ କରନ୍ତି। ତଥାପି ଏହି ନିର୍ବାଚନରେ ହିନ୍ଦୁ ଭୋଟରଙ୍କ ଧ୍ରୁବୀକରଣ ଦେଖାଯାଇଥିଲା, ଯାହା ଭାଜପାକୁ ଲାଭ ଦେଇଥିଲା। ଏହି କାରଣରୁ ଭାଜପା ମାଲଦା ଏବଂ ମୁର୍ଶିଦାବାଦ ଭଳି ମୁସଲିମ ବହୁଳ ଜିଲ୍ଲାଗୁଡ଼ିକରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ଭାଜପା ଏହି ନିର୍ବାଚନରେ ଟିଏମ୍ସିର ମହିଳା ଭୋଟ ବ୍ୟାଙ୍କରେ ପ୍ରବେଶ କରିଛି। ପୂର୍ବ ନିର୍ବାଚନ ତଥ୍ୟ ଦର୍ଶାଉଛି ଯେ ମମତା ବାନାର୍ଜୀ ନିରନ୍ତର ଭାବରେ ମହିଳାମାନଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ପାଇଛନ୍ତି। କିନ୍ତୁ ଏହି ନିର୍ବାଚନ ଚିତ୍ରରେ ପରିବର୍ତ୍ତନ ଦେଖାଦେଇଛି। ସନ୍ଦେଶଖାଲି, ଆରଜିକର ମାମଲା ଭଳି ଘଟଣା ଉପରେ ଭାଜପା ମମତା ବାନାର୍ଜୀ ସରକାରଙ୍କୁ ଟାର୍ଗେଟ କରିଥିଲା। ଏହା ଆରଜିକର ପୀଡ଼ିତାଙ୍କ ଦାବି ଉପରେ ମଧ୍ୟ ପ୍ରଚାର କରିଥିଲା, ଯାହା ଶେଷରେ ନିର୍ବାଚନ ଜିତିବାରେ ସହାୟକ ହୋଇଥିଲା। ବଙ୍ଗଳା ନିର୍ବାଚନରେ ମଧ୍ୟ ଏସ୍ଆଇଆର୍ ପ୍ରସଙ୍ଗ ପ୍ରମୁଖ ଥିଲା। ଭାଜପା ରାଜ୍ୟରୁ କଥିତ ଅବୈଧ ପ୍ରବାସୀମାନଙ୍କୁ ବାହାର କରିବା ଜରୁରୀ ବୋଲି କହିଥିଲା। ସେତେବେଳେ ଟିଏମ୍ସି ଏହାକୁ ଭୋଟରଙ୍କ ଅଧିକାର ଉପରେ ଆକ୍ରମଣ ବୋଲି କହିଥିଲା। ବଙ୍ଗଳାରେ ଏସ୍ଆଇଆର୍ ସମୟରେ ଭୋଟର ତାଲିକାରୁ 9 ନିୟୁତରୁ ଅଧିକ ନାମ ବାଦ୍ ଦିଆଯାଇଥିଲା। ଟିଏମ୍ସି ସୁପ୍ରିମୋ ଅଭିଯୋଗ କରିଛନ୍ତି ଯେ ଏସ୍ଆଇଆର୍ ମାଧ୍ୟମରେ ସର୍ବାଧିକ ଭୋଟର ବାଦ୍ ତୃଣମୂଳ କଂଗ୍ରେସ ପ୍ରଭାବରେ ଥିବା ଆସନଗୁଡ଼ିକରେ ହୋଇଛି। ନିର୍ବାଚନ ଫଳାଫଳ ସ୍ପଷ୍ଟ ହେବା ପରେ ଟିଏମ୍ସି ଉପରେ ଏସ୍ଆଇଆର୍ର ପ୍ରଭାବ ଦର୍ଶାଉଛି। ଏହି ନିର୍ବାଚନରେ ବର୍ଦ୍ଧିତ ବେକାରୀ, ନିଯୁକ୍ତି ଦୁର୍ନୀତି ଏବଂ ବ୍ୟବସ୍ଥାରେ ଦୁର୍ନୀତି ଭଳି ପ୍ରସଙ୍ଗ ଉପରେ ଭାଜପା ମମତା ବାନାର୍ଜୀ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲା। 26,000 ଶିକ୍ଷକ ନିଯୁକ୍ତି ଦୁର୍ନୀତି ବାତିଲ ହେବା ଯୁବକମାନଙ୍କ ମଧ୍ୟରେ କ୍ରୋଧକୁ ପ୍ରୋତ୍ସାହିତ କରିଥିଲା, ଯାହାକୁ ଭାଜପା ଦୃଢ଼ ଭାବରେ ଉଠାଇଥିଲା। ସରକାରୀ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷକୁ ମଧ୍ୟ ଟିଏମ୍ସିର ପରାଜୟ ଏକ ପ୍ରମୁଖ କାରଣ ଭାବରେ ବିବେଚନା କରାଯାଉଛି। ରାଜ୍ୟ କର୍ମଚାରୀମାନେ ଦୀର୍ଘଦିନ ଧରି ସପ୍ତମ ବେତନ କମିଶନ ଲାଗୁ କରିବାକୁ ଦାବି କରିଆସୁଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ଷଷ୍ଠ ବେତନ କମିଶନ ଆଧାରିତ ଦରମା ପାଉଛନ୍ତି। ତେବେ ମମତାଙ୍କୁ ଗାଦିଚ୍ୟୁତ କରିବାକୁ ଏହି ପାଞ୍ଚ ପ୍ରମୁଖ କାରଣ ଯଥେଷ୍ଟ ଥିଲା। ଆଉ ଏହି କାରଣ ପାଇଁ ଶେଷରେ ମମତା ନିଜ ପଦବୀ ହରାଇ ବସିଲେ। ବେଳ ଥାଉ ଥାଉ ସାବଧାନ ହୋଇଥିଲେ ହୁଏତ ଏଭଳି ଦୁର୍ଦିନ ମମତାଙ୍କୁ ଦେଖିବାକୁ ପଡ଼ିନଥାନ୍ତା। Bureau report, Odisha Bhaskar.